କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡାର ପୁରୁଣା ବ୍ଲକ ଅଫିସ ଆଗାଡ଼େ ଥିବାର ଗୋଟେ ଗାୟତନୁ ଅଗ୍ନିଶମ ବିଭାଗ ଗୋଟେ ବଲଦକେ ଉଦ୍ଧାର କରିଛେ। ଖବର ଇଟା ଯେ ଗୋଲମୁଣ୍ଡା ଠାନେ ନୂଆ ହିସାବେ ତିଆର ହେଉଥିବାର ମିଶନ ଶକ୍ତି ଘର ଲାଗି ଶୌଚାଳୟ ତିଆର ଲାଗି ଗୋଟେ ଗାତ ଖୋଲା ଯାଇଥିଲା। ହେଲେ ମାଏଟ୍ ପୋତି ନାଇଥିବାନୁ ଆଜ୍ ଗୋଟେ ବଲଦ ଘାସ ଚରବାର ଲାଗି ଯାଇଥିବାର ବେଲେ ସେ ଗାତେ ପଡ଼ି ଯାଇଥିଲା। ବଲଦ ପଡ଼ି ଯାଇଥିବାର ଦେଖିକରି ବୁଲୁ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଆରୁ ଆଗ୍ରହର ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକକେ ଜନେଇଥିବାରନୁ ଶ୍ରୀ ନାୟକ ଆରୁ ଅଗ୍ରୱାଲ ଅଗ୍ନିଶମ ବିଭାଗକେ ଯୋଗାଯୋଗ କରବାର ସାଙ୍ଗେ ଜେସିବି ଗାଡ଼ି ଆନି ବଲଦଟାକେ ବଞ୍ଚେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ତ୍ରିଲୋଚନ ନାୟକ, କେଶବ ଚନ୍ଦ୍ର ଖଟୁଆ, ବିରଞ୍ଚି ନାୟକ, ମାଲ୍ୟବନ୍ତ ମାଝୀ, ଦତ୍ତର ଧରୁଆ ମୁରଲୀଧର ମାଝୀ ତୁରନ୍ତ ଆସିକିନା ବଲଦକେ ଉଦ୍ଧାର କରିଥିବାନୁ ସେନ ଲୁକେ ତାଙ୍କର ତାରିଫ କରୁଛନ୍।